ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟ ଓ ପାରେଶ୍ୱର ପରିଚାଳନା ମହାସଂଘର ମିଳିତ ଆନୁକୂଲ୍ୟରେ ଏକ ବିରାଟ ରକ୍ତଦାନ ଶିବିର ପାରାଦୀପଗଡ଼ ପଞ୍ଚାୟତ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 100 ଗୋଟି ରକ୍ତ ୟୁନିଟ୍ ସଂଗ୍ରହ କରାଯାଇଥିଲା ଏବଂ ତା ସହିତ 1 ଲକ୍ଷ ଟଙ୍କାର ଇଫ୍କୋ ଟୋକିଓ କମ୍ପାନୀର ଜୀବନ ବୀମା ସମସ୍ତ ରକ୍ତଦାତାଙ୍କ ପାଇଁ ଉପହାର ଦିଆଯାଇଥିଲା। ଏହି ଶିବିରରେ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ କନକପ୍ରଭା ବେହେରା, ପାରାଦୀପ ଗଡ଼ ପଞ୍ଚାୟତ ପାରାଦୀପଗଡ଼ ସରପଞ୍ଚ ଶ୍ରୀମତୀ ସସ୍ମିତା ବେହେରା, ଶ୍ରୀ ଅନ୍ତର୍ଯାମୀ ପଟ୍ଟନାୟକ ଓ ଶ୍ରୀ ସମ୍ପଦ ସ୍ୱାଇଁ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିବାବେଳେ କାର୍ଯ୍ୟକ୍ରମରେ ମୁଖ୍ୟ ଉପଦେଷ୍ଟା ଆଡଭୋକେଟ୍ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ଦାସ, ଉପଦେଷ୍ଟା ଆଡଭୋକେଟ୍ ସଞ୍ଜୟ ବେହେରା, ଡକ୍ଟର ଶ୍ରୀ ସଚିତ୍ର କୁମାର ରାଉତ, ସଭାପତି ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟ ଶ୍ରୀ ପ୍ରଶାନ୍ତ କୁମାର ମଲ୍ଲିକ, ପାରେଶ୍ୱର ପରିଚାଳନା ମହାସଂଘର ସଭାପତି ଓ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ରହି ରକ୍ତଦାନ ସଂଗ୍ରହକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ମୋ ନାଁ ପ୍ରଶାନ୍ତ କୁମାର ମଲ୍ଲିକ, ପାରେଶ୍ୱର ମହାସଂଘର ମୁଁ ପ୍ରେସିଡେଣ୍ଟ ଅଛି। ଆଉ ଆଜି ଯେଉଁ ଏଇ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ତାହା ଖାଲି ଏଠି ନୁହଁ, ଆମର ସାରା ଓଡ଼ିଶାରେ 17 ଜାଗାରେ ଆମେ ଏଠି ଅନୁଷ୍ଠିତ ହେଉଛି। ସେଟା 25 ଜାଗାରେ ଥିଲା, କିନ୍ତୁ କମିକି 17 ଜାଗାରେ ହେଇଛି। ଆଉ ଏହି ରକ୍ତଦାନକୁ ଆପଣମାନେ ସମସ୍ତେ ଜାଣିଛନ୍ତି କେତେ ଆବଶ୍ୟକତା, ଯିଏ ମେଡ଼ିକାଲରେ ଅନୁଭବ କରିଛନ୍ତି, ସମସ୍ତେ ଅନୁଭବ କରିଛନ୍ତି ନିଶ୍ଚିତ ରୂପେ। ସେଥିପାଇଁ ଏହାକୁ ଏକ ବଡ଼ ରୂପରେ କେମିତି ପରିଚାଳିତ ହୋଇପାରିବ, ଆଗକୁ କେମିତି ଏଇଟା ଧୀରେ ଧୀରେ ଅଗ୍ରଗତି ହେବ ଆଉ କାହାକୁ କେମିତି ରକ୍ତର ଅଭାବ ନ ରହିବ, ସେଥିପାଇଁ ଆମେ ଏହାକୁ ଏକ ଷ୍ଟାର୍ଟରେ କରିଛୁ ଫାଷ୍ଟ। ଆଗରୁ ତ ବହୁତ ଥର କରିଥିଲୁ, ଏଇଟା ଗୋଟେ ନୂଆ ରୂପ ନେଇଛୁ ଏକାଥରେ ବହୁ ବହୁ ଜାଗାରେ ଷ୍ଟାର୍ଟ କରିବା ପାଇଁ। ଏମିତି ପ୍ରତିବର୍ଷ ଆମେ କରିବୁ ବୋଲି ଆଶା ରଖିଛୁ। ଆଉ ଆଗକୁ ଯେମିତି କୌଣସି ମେଡ଼ିକାଲରେ କି କୌଣସି ଜାଗାରେ ରକ୍ତର ଅଭାବ ନ ରହୁ, କେହି ରକ୍ତ ପାଇଁ କାହାର ଜୀବନ ନ ଯାଉ, ସେଇ ଉଦ୍ଦେଶ୍ୟରେ ଆମର ଏଇଠି ରହିଛି। ଚାଇଲ୍ଡ ଚାରିଟେବୁଲ୍ ଟ୍ରଷ୍ଟ ଓ ପାରେଶ୍ୱର ମହାସଂଘର ମିଳିତ ଉଦ୍ୟମରେ ଆମେ ଏହାକୁ ଷ୍ଟାର୍ଟ କରିଛୁ ଆଉ ଆଗକୁ ଏଇଟା ପୁରା କଣ୍ଟିନ୍ୟୁ ଚାଲିବ।
ଆଜି ଆପଣ କେତେ ଅଛି ୟୁନିଟ୍, କେତେ
ଆମେ ଆଜି ପାଖାପାଖି ତ 150 ୟୁନିଟ୍ରୁ ମାନସିକତା କରିଛୁ, ସେ ଅଧିକା ହେଇଯିବାର ଆଶା ଅଛି।
କନକପ୍ରଭା ବେହେରା, 4 ନମ୍ବର ଜୋନ୍, ଜିଲ୍ଲା ପରିଷଦ।
ଆଜି ଯେଉଁ ବ୍ଲଡ୍ କ୍ୟାମ୍ପ ହେଉଛି, କ'ଣ କହିବେ?
ଆଜି ପାରେଶ୍ୱର ପରିଚାଳନା ସଂଘ ଏବଂ ସ୍ମାଇଲ୍ ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଆୟୋଜିତ ଏହି ରକ୍ତଦାନ ଶିବିରରେ ସମସ୍ତ ଆୟୋଜକ ଏବଂ ସମସ୍ତ ଭଲଣ୍ଟିୟରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଅଭିନନ୍ଦନ।
ସଞ୍ଜୟ କୁମାର ବେହେରା। ଆଜି ସାରା ଭାରତରେ ଏ ରକ୍ତଦାନ, ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ତେରାପାଞ୍ଚ ଯୁବ ସଂଘ, ସ୍ମାଇଲ୍ ଚାରିଟେବୁଲ୍ ଟ୍ରଷ୍ଟ ଏବଂ ପାରାଦୀପ ଗ୍ରାମ ପଞ୍ଚାୟତ ସହାୟତାରେ ଆଜି ଆମେ ଏଠି ମେଗା ରକ୍ତଦାନ ଶିବିର କରିଛୁ। ପାଖାପାଖି 200 ୟୁନିଟ୍ ରକ୍ତ ସଂଗ୍ରହ କରିବୁ। ରକ୍ତ ଦେବା ଦ୍ୱାରା ଲୋକର ଶରୀର ସୁସ୍ଥ ରହିବ ଏବଂ ଜଣଙ୍କ ରକ୍ତ ଅନ୍ୟ ଜଣଙ୍କ ପାଇଁ ଉପକାରୀ ହୋଇପାରିବ। ରକ୍ତଦାନ ମହାଦାନ ହିସାବରେ ଆମେ ଆଜି ଏଭଳି ଏକ କାର୍ଯ୍ୟକ୍ରମ କରିଛୁ। ଯେଉଁମାନେ ରକ୍ତଦାନ କରିବେ, ସେମାନଙ୍କୁ 1 ଲକ୍ଷ ଟଙ୍କାର ଆକ୍ସିଡେଣ୍ଟାଲ ବେନିଫିଟ୍ ଦେବୁ।
ମୁଁ ସଚିତ୍ର କୁମାର ରାଉତ, ସ୍ମାଇଲ୍ ଚାରିଟେବୁଲ୍ ଟ୍ରଷ୍ଟ, ପାରାଦୀପ। ଆକ୍ଚୁଆଲି ଆମେ ସମସ୍ତେ ଜାଣିଛେ ରକ୍ତଦାନ ମହାଦାନ ଆଉ ଗୋଟେ ଜୀବନ ବଞ୍ଚିବା ପାଇଁ ରକ୍ତର କେତେ ନିହାତି ଦରକାର। ସେଥିପାଇଁ ଆମେ ଗୋଟେ ୱାର୍ଲଡ ରେକର୍ଡ଼ କରିବା ପାଇଁ ବ୍ଲଡ଼ ଡୋନେସନରେ ଆମର ଅଖିଳ ଭାରତୀୟ ଯୁବ ପରିଷଦ, ଯେଉଁ ଅଲ୍ ଇଣ୍ଡିଆର ଯେଉଁମାନେ ବ୍ଲଡ଼ ଡୋନେସନ୍ ପାଇଁ କାମ କରୁଛନ୍ତି, ତେଣୁ ସେମାନେ ଆଜି ଯେଉଁ
ମୋ ନାମ ହେଉଛି ଜଗଦୀଶ ପାଣିଗ୍ରାହୀ। ମୁଁ ଇଫ୍କୋ ଟୋକିଓ ତରଫରୁ ଶାଖା ପରିଚାଳକ ଭାବେ କାମ କାର୍ଯ୍ୟରତ କରିଆସୁଛି। ମୁଁ ଏହାର ପୂର୍ବରୁ ବ୍ରହ୍ମପୁରରେ ଥିଲି। ବର୍ତ୍ତମାନ ଏଇ 4 ମାସ ପୂର୍ବରୁ ମୁଁ ଟ୍ରାନ୍ସଫର୍ ହେଇ ପାରାଦ୍ୱୀପରେ ଶାଖା ପରିଚାଳକ ଭାବେ କାମ କରି ଆସୁଅଛି। ଆଜିର ଗୋଟେ ଦିନ ସଂକ୍ରାନ୍ତି, ଓଡ଼ିଆମାନଙ୍କର ବହୁତ ବଡ଼ ମହୋତ୍ସବ। ଆଜିର ଭଳିଆ ଦିନରେ ଏଇ ପଞ୍ଚାୟତ ତରଫରୁ ଯେଉଁ ରକ୍ତଦାନ ମହାଶିବିର ହୋଇପାରିଛି, ବହୁତ ଭଲ ଜିନିଷ ହୋଇପାରିଛି। ଏଥିରେ ଲକ୍ଷ ଲକ୍ଷ ଲୋକଙ୍କର ବହୁତ ଜୀବନ ମାନେ ରେ ବହୁତ କାର୍ଯ୍ୟରତ କାମରେ କରିବ ଏହା।
ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ। ଗୋଟିଏ ଜୀବନ ବଞ୍ଚାଇବାକୁ ହେଲେ ରକ୍ତର କେତେ ଆବଶ୍ୟକ ହୋଇଥାଏ। ଏହିଭଳି ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ ଭବିଷ୍ୟତରେ ଅନ୍ୟତ୍ର ଆୟୋଜନ କରାଯିବ ବୋଲି ସମସ୍ତଙ୍କୁ ପରିପ୍ରକାଶ କରିଥିବା ସହ ରକ୍ତଦାନ କରିଥିବା ସମସ୍ତ ରକ୍ତଦାତାଙ୍କୁ କୃତଜ୍ଞତା ଜଣାଇଥିଲେ ଓ HDFC bank, IFFCO Tokyo company, Terapanth ଯୁବ ପରିଷଦ, ପଞ୍ଚାୟତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁର ପ୍ରଳୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।